ମା, କ'ଣ ହେଇଛି? ତମେ ଏମିତି ଅଚାନକ ମୋତେ ଡକେଇଲ କାହିଁକି?
ଇତି, ମୁଁ ତତେ କିଛି କଥା ପଚାରିବି। ମୁଁ ଯାହା ବି ପଚାରିବି ତାର ଉତ୍ତର ଦବୁ। ଆରବ ସାଥିରେ ତୁ କ'ଣ କରୁଥିଲୁ?
ଆରବ? ମା, ମୁଁ ରଞ୍ଜନ ସାର୍ଙ୍କ ଘରେ ଥିଲି।
ମୁଁ ଜାଣିଛି ଆରବ ବି ତୋ ସାଥିରେ ଥିଲା।
ହଁ ହଁ ମା, ସେ ବି ଥିଲା।
ଇତି, ମୁଁ ତୋ ଭଏସ ଶୁଣିଥିଲି ଆଉ ତୁ ସେଠି କହୁଥିଲୁ ଆରବ ଛାଡ଼ ମତେ ଛାଡ଼। କ'ଣ ଚାଲିଥିଲା ସେତେବେଳେ?
ଛାଡ଼, ଛାଡ଼ ମତେ। ଆରବ, ଛାଡ଼ ମତେ।
ଆରେ ଶୁଣ।
ଆରବ, ଛାଡ଼।
ଶୁଣ।
ମା, ତମେ କେମିତି ଜାଣିଲ?
ମୁଁ ତତେ ଯାହା ପଚାରୁଛି ତାର ଉତ୍ତର ଦେ। କ'ଣ ହଉଥିଲା ସେଠି?
ମା, ତମେ ଏ କେମିତିକା ପ୍ରଶ୍ନ ପଚାରୁଛ? ତମେ ମତେ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, ମୁଁ ତତେ ପ୍ରଶ୍ନ ପଚାରୁଛି। ତୁ ସେଠି କ'ଣ କରୁଥିଲୁ?
ଆରବ ମତେ କ୍ଷମା ମାଗିବାକୁ ଚାହୁଁଥିଲେ।
କ୍ଷମା? କୋଉ କଥା ପାଇଁ?
ମା, ତମେ ତ ଜାଣିଛ, କାଲି ଯେତେବେଳେ ରଞ୍ଜନ ସାର୍କୁ ମାଇଲ୍ ଆଟାକ୍ ହେଇଥିଲା, ସେତେବେଳେ ସେ ଆରବକୁ ମୁଁ କଲ୍ କରିଥିଲି, କିନ୍ତୁ ସେ ମୋର କଲ୍ କାଟିଦେଲା, ତାପରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଲା। କିନ୍ତୁ ଏ କଥା ସେ ମାନିବାକୁ ନାରାଜ। ସେ ସବୁ ଦୋଷ ମୋ ଉପରେ ଦେଉଛି, ମୁଁ ଫୋନ୍ କରିନଥିଲି ଆଉ ମୁଁ ତାକୁ ମିଛ କହୁଛି ବୋଲି। କିନ୍ତୁ ପରେ ଯେତେବେଳେ ସେ ରିଏଲାଇଜ୍ କଲା କି ମୁଁ ତାକୁ ଫୋନ୍ କରିଥିଲି, ସେ ମୋତେ କ୍ଷମା ମାଗିବାକୁ ଚାହୁଁଥିଲା, କିନ୍ତୁ ମୁଁ ତା ସାଥିରେ କଥା ହେବାକୁ ବିଲକୁଲ ବି ଚାହୁଁନଥିଲି। ଆଉ ସେତେବେଳେ ସେ ମୋତେ ଅଟକେଇବାକୁ ଚେଷ୍ଟା କଲା, କିନ୍ତୁ ମୁଁ ତା ହାତ ଛିଞ୍ଚାଡ଼ି ଦେଇଥିଲି।
ତାପରେ?
ସେ ମୋତେ କ୍ଷମା ମାଗିଲା। ମା, ସେ ପିଲା ମୋତେ ଜମାରୁ ବି ଭଲ ଲାଗେନି। ତା ସାଥିରେ ମୋର ଆଗରୁ ବି ଝଗଡ଼ା ହେଇଥିଲା। ସେ ମୋତେ ମିଛ କହିଥିଲା ଆଉ ମୋତେ ସେ ବହୁତ ହଇରାଣ କରିଛି। ଆଉ ଏ କଥା ଉର୍ବି ବି ଜାଣିଛି। ମୁଁ ଉର୍ବିକୁ ସବୁ କହିଛି, ଆଉ ସେଇଥିପାଇଁ ମୁଁ ଉର୍ବିକୁ ବାରମ୍ବାର କହୁଛି ସେ ପିଲା ସହ ଫ୍ରେଣ୍ଡସିପ୍ କରନା, କିନ୍ତୁ ସେ ମୋ କଥା ମାନିବାକୁ ନାରାଜ। ଆଉ ଏବେ ସେ ତାକୁ ପସନ୍ଦ କରିବା ବି ଆରମ୍ଭ କରିଦେଇଛି। ଏକଦମ ବେକାର ପିଲାଟେ।
ଏମିତି କହନ୍ତିନି ଇତି। ମୁଁ ଯେତିକି ବୁଝିପାରିଛି ଆରବ ଖରାପ ପିଲା ନୁହେଁ। ଆଉ ସେ ବି ତ ତୋତେ ହେଲ୍ପ କରିଥିଲା ନା, ତୁ ଯେତେବେଳେ କନଷ୍ଟ୍ରକ୍ସନ ସାଇଟ୍ରେ ଫସି ହେଇଥିଲୁ, ସେ ହିଁ ତ ତୋ ଜୀବନ ବଞ୍ଚେଇଥିଲା।
ମା, ସେଇଟା ବି ତାର ହିଁ ଭୁଲ ଥିଲା। ସେ ମୋତେ ମିଛ କହି ସେଠି ପଠେଇଥିଲା। ସେ ଯଦି ମୋତେ ବଞ୍ଚେଇ ନଥାନ୍ତା, ତାହେଲେ ସବୁ ବ୍ଲେମ୍ ତାର ହେଇଥାନ୍ତା। ସେଇଥିପାଇଁ ସେ ମୋତେ ବଞ୍ଚେଇବାକୁ ସେଠି ପହଞ୍ଚିଗଲା। କିନ୍ତୁ ମା, ତମେ ଏ କଥା କେମିତି ଜାଣିଲ?
ଏ କଥା ଉର୍ବି ବି ଜାଣିଛି। ଆରବ ଯେତେବେଳେ ତତେ ଅଟକିବାକୁ ଚେଷ୍ଟା କରୁଥିଲା, ତା ଫୋନ୍ ଭୁଲରେ ଉର୍ବିକୁ ଲାଗିଯାଇଥିଲା। ସେ ବହୁତ ଅପସେଟ୍ ଅଛି।
ଓ ଗଡ୍, ପୁଣି ସେଇଟା ହେଲା ଯୋଉଥିପାଇଁ ସେ ମନା କରୁଥିଲା। ମା, ମୁଁ ଉର୍ବି ସାଥିରେ ଏ ବିଷୟରେ କଥା ହେବି।
ଇତି, ମୁଁ ତ ଏଇଆ ହିଁ ଜାଣିବା ପାଇଁ ଚାହୁଁଥିଲି।
କାହିଁକିନା ମୁଁ ଅଲଗା କିଛି ଭାବି ନେଇଥିଲି, ବହୁତ ଡରି ଯାଇଥିଲି ମୁଁ, କାରଣ କାମ୍ୟା ଓ ମୋ ଭିତରେ ଯାହା କିଛି ବି ହେଇଛି, ମୁଁ ସେ ଇତିହାସକୁ ଦୋହରାଇବା ପାଇଁ ଚାହୁଁନି। ଉର୍ବି ଆଉ ତୋ ଭିତରେ ଥିବା ସମ୍ପର୍କରେ ଫାଟ ସୃଷ୍ଟି ହଉ, ସେଇଟା ବି ମୁଁ ଦେଖିବାକୁ ଚାହୁଁନି।
ଛାଡ଼, ଛାଡ଼ ମତେ, କହୁଛି ନା, ଛାଡ଼, ଛାଡ଼ ମତେ।
ସରି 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 ୟାର, ମୋର ଟିକେ ଲେଟ୍ ହେଇଗଲା ଆଉ ତମକୁ ଫୋନ୍ ବି କରିପାରିଲିନି।
କଲ୍ ତ ତମର ଆସିଥିଲା।
ମୁଁ କଲ୍ କରିଥିଲି? କାଇଁ, ମୋର ତ ମନେ ପଡ଼ୁନି।
କାରଣ ତମେ ଆଉ କାହା ସାଙ୍ଗରେ ବିଜି ଥିଲ।
ମୁଁ ବିଜି ଥିଲି? କାହା ସାଥିରେ?
ଆଚ୍ଛା, ତାହେଲେ ଏବେ ମନେ ପକେଇ ଦଉଛି।
ଛାଡ଼, ଛାଡ଼ ମତେ। ଆରେ ଛାଡ଼, ଛାଡ଼ ମତେ।
ତାହେଲେ ଏବେ କୁହ, ୟାର କୋଉ ମିଛ ଉତ୍ତରଟା ତମ ପାଖରେ ଅଛି, କୁହ।
ମିଛ? ଆରେ ମୁଁ ତମକୁ କାହିଁକି ମିଛ କହିବି? ହେଲେ ତା ଆଗରୁ ମୁଁ ଜାଣିବାକୁ ଚାହୁଁଛି ଯେ ଏ ରେକର୍ଡ଼ିଂ ତମ ପାଖକୁ ଆସିଲା କେମିତି?
ଇତି ଆଉ ତମ ଭିତରେ ଏସବୁ ଚାଲିଥିଲା ବେଳେ ଭୁଲ ସେ ତମ କଲ୍ଟା ମତେ ଲାଗି ଯାଇଥିଲା।
ଉର୍ବି, ତମେ ଭୁଲ ବୁଝୁଛ। ଇତି ଆଉ ମୋ ଭିତରେ ସେମିତି କିଛି ବି ଚାଲିନଥିଲା। ମୁଁ କାଲିଠୁ ତାକୁ ଫୋନ୍ କରିବାକୁ ଚେଷ୍ଟା କରୁଥିଲି, କାରଣ ମୋତେ ତାକୁ ଭୁଲ ମାଗିବାର ଥିଲା। ହେଲେ ସେ ମୋ ଫୋନ୍ ଉଠେଇଲେ ତ।
ଆଉ ତମେ, ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତମେ ପୁଣି ତା ସହିତ କଥା ହେବା ପାଇଁ ଚେଷ୍ଟା କଲ।
ଜରୁରୀ ଥିଲା, କାରଣ ମୁଁ ତାକୁ ଭୁଲ ବୁଝିଥିଲି ଆଉ ରାଗରେ ତାକୁ ବହୁତ କିଛି କହିଦେଇଥିଲି। କାରଣ ମୁଁ ଭାବିଥିଲି ଡ୍ୟାଡ୍ଙ୍କ ହାର୍ଟ ଆଟାକ୍କୁ ନେଇକି ସେ ମୋତେ ମିଛ କହିଛି। ମୁଁ ସତ କଥା କ'ଣ ଜାଣିବା ପରେ ତା ସହ କଥା ହେବାକୁ ଚାହୁଁଥିଲି, ହେଲେ ସେ ମୋ ଉପରେ ରାଗିଥିଲା ଆଉ ସେଇଥିପାଇଁ ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲାବେଳେ ସେ ଏମିତି ରାଗୁଥିଲା।
ମୁଁ ବୁଝିପାରୁନି, ତମେ ଦି ଜଣ ପରସ୍ପରଠୁ ଦୂରେଇ ହେଇ କ'ଣ ପାଇଁ ରହିପାରୁନ? ବାରମ୍ବାର କିଛି ନା କିଛି କାରଣ ଯୋଗୁଁ ତମ ଦି ଜଣଙ୍କ ଭିତରେ ପୁଣି କଥା ହେଇଯାଉଛି।
ଉର୍ବି, ମୋର ତମ କଥା ମନେ ଅଛି ଆଉ ମୁଁ ବି ପୁରା ଚେଷ୍ଟା କରୁଛି ଇତି ସହ କଥା ନ ହେବାକୁ। ହେଲେ ମୁଁ ତାକୁ ପୁରା ଆଭଏଡ଼ ବି ତ କରିପାରିବିନି, କାରଣ ସେ ମୋ ଡ୍ୟାଡ୍ଙ୍କ ଅଫିସରେ ଜବ୍ କରୁଛି।
କିଛି ଗୋଟେ କରି ମୋତେ ଇତିର ଜବ୍ ଛଡ଼େଇବାକୁ ହବ। ଠିକ୍ ଅଛି ଆରବ, ମୁଁ ବୁଝିପାରୁଛି।
Thanks.
Phone ମନକୁ ମନ କଟିଗଲା ନା ଉର୍ବି କାଟିଦେଲା?
ଆରବ ଯେତେବେଳେ ତତେ ଅଟକେଇବାକୁ ଚେଷ୍ଟା କରୁଥିଲା, ତା ଫୋନ୍ ଭୁଲରେ ଉର୍ବିକୁ ଲାଗିଯାଇଥିଲା। ସେ ବହୁତ ଅପସେଟ୍ ଅଛି।
ମୁଁ ପରେ କଥା ହେବି। ଉର୍ବି ମୋ ଉପରେ ବହୁତ ରାଗି ଯାଇଛି, ନହେଲେ ସେ କେବେ ବି ଏମିତି ଫୋନ୍ କାଟି ନଥାନ୍ତା।
ଖୁଡ଼ି, ଏ ଖାଇବା ଗୁଡ଼ାକ ତ ବହୁତ ବଢ଼ିଆ ବାସ୍ନା ହେଉଛି।
ଏ କେହି ଖାଇବନି, ମତେ ଆଉ ଗୋଟାଏ ମିନିଟ ଲାଗିବ। ବଢିଆ ବାସ୍ନା ହଉଛି। ଆରେ ରିଙ୍କୁ, ସ୍ପେଶାଲି ତୋରି ପାଇଁ କରୁଛି ରେ। ଦେଖିବୁ କେମିତି ତୁ ହାତ ଚାଟିକି ଖାଇବୁ। ହଁ।
ହଁ ଅପା, ଆସେ ଆସେ। ହଁ ଅପା, ଏବେ ଠିକ ଛୁଙ୍କଟା ହେଲା।
କି ବାସ୍ନା! ଆସିଗଲା ଆସିଗଲା, ବଢିଆ ମଜା ଲାଗିବ। ଆସିଗଲା ରେ, ଆସିଗଲା ଆସିଗଲା। ଛତୁ ଆମର ଖାଇବ, ମୁଁ ବି ଖାଇବି। ଦେ ମିଠୁ, ଗୋଟେ ଚାମଚ ଦେଲ। ନେ ରିଙ୍କୁ, ଖା, କେତେ ସ୍ୱାଦ ଲାଗିବ।
ନେ, କେତେ ବଢିଆ ଲାଗିବ, ଖାଅ।
ଅପା, ଏ ଲଙ୍କା ଆଇଟମଟା ବହୁତ ଭଲ ହେଇଛି।
ଦିଟା ଏକ ଅମଙ୍ଗୁଳି। ଖାଇଲା ବେଳେ ଖାଇବା ଥାଳିରେ କଣ ଛିଙ୍କନ୍ତି? ଲକ୍ଷ୍ମୀ ଛାଡ଼ିଯିବେ।
ଶବ୍ଦ କରନି। ଭଦ୍ରାମିରେ ଖାଇପାରୁନ?
ରିଙ୍କୁ, ଦେଖୁଛୁ ଟି, ଆମ ଖାଇବା ଦେଖିକି ଇଏ କେମିତି ବିରକ୍ତ ହଉଛି। ଆମ ଖାଇବାରେ ଇଏ ଖୁଣା ବାହାର କରୁଛି।
ଏମିତି ପଶୁଙ୍କ ପରି କିଏ ଖାଏ? ଗାଈ ମଇଁଷି କେମିତି ଖାଆନ୍ତି ଆଟଲିଷ୍ଟ ସେତିକି ଦେଖିଥିବ ନା?
ପଶୁ? ତୁ ଆମକୁ ପଶୁ ବୋଲି କହୁଛୁ? ହଁ।
ଓହୋ ପିଇସି ନାନୀ, ଖାଇଲା ବେଳେ ବି ତମେ ଟିକେ ଚୁପ୍ ହେଇଯାଅ, ଆମକୁ ଟିକେ ଶାନ୍ତିରେ ଖାଇବାକୁ ଦିଅ।
ହଁ, ଠିକ କଥା କହୁଛି, ନହେଲେ ପଞ୍ଚକ୍ରିୟା ଠିକରେ ହବନି, ସକାଳୁ ସକାଳୁ ଭାରି କଷ୍ଟ ହବ।
ହଉ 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 ହଉ, ତମେ ମାନେ ସମସ୍ତେ ଟିକେ ଚୁପ୍ ହେଇଯାଅ। ମୋର ଏବେ ତମମାନଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି। ଦାମିନୀ, ଏଇ କଥା ମୁଁ ତମକୁ ଆଗରୁ କହିସାରିଛି, ହେଲେ ଆମ କଥା ପୁରା ହେଇନଥିଲା। ମୁଁ ମିଠୁ ବିଷୟରେ ଭାବୁଛି। ଆରବ ଯଦି ଏ ବିଜନେସ୍ ସମ୍ଭାଳିବାକୁ ଚାହୁଁନି, ତାହେଲେ ମିଠୁ ସମ୍ଭାଳି ନଉ।
ରଞ୍ଜନ, ଏଇଟା କଥା ହେବାର ଟାଇମ୍ ନୁହଁ। ଏ ବିଷୟରେ ଆମେ ପରେ ବି କଥା ହେଇପାରିବା। ଏବେ ତମେ ଖାଇବାରେ ଧ୍ୟାନ ଦିଅ।
ଦାମିନୀ, ମୋର ଏବେ ହିଁ କଥା ହେବାର ଅଛି।
ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରି ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ ଏତେ ବଡ଼ ବିଜନେସର ବୋଝ ଏକୁଟିଆ ମୁଁ ସମ୍ଭାଳି ପାରିବିନି। ତେଣୁ ମୁଁ ସ୍ଥିର କରିଛି ଏବେ ବିଜନେସରେ ମିଠୁ ମୋତେ ସାହାଯ୍ୟ କରିବ।